ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଜବ୍ ଅପଡେଟ୍ ଆସିଛି। ନେମ୍ ଅଫ୍ ପୋଷ୍ଟ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରହିବ। ସାଲାରୀ ଆପଣଙ୍କର 7100 କନସଲିଡେଟେଡ୍ ରହିବ। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ତିନିଟା ରଖାଯାଏ, ତିନିଟା ଭେକେନ୍ସିସ୍ ବାହାରିଛି। ଅନରିଜର୍ଭ ଗୋଟେ, ଅନରିଜର୍ଭ ମହିଳାମାନଙ୍କ ପାଇଁ ଗୋଟେ, ସେଡୁଲ୍ କାଷ୍ଟ ମହିଳାମାନଙ୍କ ପାଇଁ ଗୋଟେ। ଟୁ ବି ଆପଏଣ୍ଟେଡ୍ କଣ୍ଟ୍ରାକ୍ଚୁଆଲି ଆପଣଙ୍କର ରହିବ। ଏଥିରେ qualification of the post junior clerk cum accountant is as follows: bachelor degree and knowledge in computer with Tally ହେଇଥିବା ଦରକାର। Proficiency in Odia and English ଯଦି ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର he must be a citizen of India ହେଇଥିବା ଦରକାର, must be a sound mind ହେଇଥିବା ଦରକାର, must be having more than one spouse living ହେଇଥିବା, must not be having more than one spouse living ହେଇଥିବା ନିଶ୍ଚୟ ଦରକାର। Candidates having bachelor degree from any university of the state are eligible. ଆପଣ ଯଦି ୟୁନିଭର୍ସିଟି ତରଫରୁ କିଛି ବି ସାଇନ୍ସ, ଆର୍ଟ୍ସ, କମର୍ସ ତରଫରୁ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। In service candidates shall furnish no objection certificate ବୋଲି କୁହାଯାଇଛି। She must have passed Odia language up to ME standard ହେଇଥିବା ଦରକାର। The candidate should have registered his name in the employment exchange ମଧ୍ୟ ହେଇଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 32, 32 years of age and 22 years of age as on date of advertisement ହେଇଥିବା ନିହାତି ଦରକାର। SC, ST, women, SEBC ପିଲାମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ଏଥିରେ ଦିଆଯାଇଛି। PH candidates ମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ଦିଆଯାଇଛି। ଆପ୍ଲିକେସନ୍ ଫି ଆପଣମାନଙ୍କୁ ଯେଉଁ ₹200 ପେ କରିବାକୁ ପଡ଼ିବ। IPO ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କୁ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ପଠାଇବେ। ରିଜର୍ଭେସନ୍ ଆପଣଙ୍କର ଏଥିରେ ଦିଆଯିବ 1975 Act and Rule ତରଫରୁ। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର the district education officer will work out the total post of junior cum accountant sanction in respect of Odisha ଆଦର୍ଶ ବିଦ୍ୟାଳୟ ତରଫରୁ ଯାହା ବି ସାଙ୍କସନ୍ ଅଛି, ସେଇ ଅନୁସାରେ ସେମାନେ ୱାର୍କ ଆଉଟ୍ କରିବେ। Application must be sent through speed post, registered post ପଠାଇବାକୁ ପଡ଼ିବ ଆପଣଙ୍କୁ, Model School of Kandhamal district. ଆପଣଙ୍କର the envelope must be superscribed as application for the post of junior clerk cum accountant in Odisha ଆଦର୍ଶ ବିଦ୍ୟାଳୟ, ଏଇଟା ଲେଖିବାକୁ ପଡ଼ିବ। The application must be accompanied by the Indian Postal IPO ଲଗାଇବାକୁ ପଡ଼ିବ। ₹200 payable District Education Officer, Kandhamal, Phulbani, along with the biodata and required documents. ଏଇସବୁ ଲଗେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ। The details of regarding age, qualification, etcetera is available in website. ଏଇ ୱେବସାଇଟ୍ରେ ଆପଣଙ୍କର ପୁରା ଡିଟେଲ୍ ଦିଆହେଇଛି। ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ମୁଁ ଆପଣଙ୍କୁ କହିଦେଲି। ଟୋଟାଲ୍ ପୋଷ୍ଟ ତିନିଟା ଅଛି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ଆପଣ ନିଶ୍ଚୟ 31/1/2021 ସୁଦ୍ଧା ଆପଣଙ୍କୁ ଆପଣଙ୍କର ବାୟୋଡାଟା ସହିତ ଯାହା ବି ଡିଟେଲ୍ସ ଅଛି ସବୁ ସେଣ୍ଡ କରିବାକୁ ପଡ଼ିବ। ଏହା ଛଡ଼ା ଆଉ ଗୋଟେ ବି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ବନ୍ଧୁଗଣ, ଦେଖିପାରୁଛନ୍ତି ୱେବସାଇଟ୍ରେ ଏଠି ଲେଖା ହେଇଛି walk in interview CDM and PHO Kandhamal. Start date ଆପଣଙ୍କର 8/1/2021ରୁ ଆରମ୍ଭ ହୋଇଯାଇଛି। ଏଣ୍ଡ ଡେଟ୍ ଆପଣଙ୍କର 25/1/2021 ପର୍ଯ୍ୟନ୍ତ ରହିବ। ଯଦି ଆପଣ ଏଥିରେ ମଧ୍ୟ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣ ଆଟେଣ୍ଡ କରିପାରିବେ। ଏଠି applications are invited from eligible candidates for filling of the following post under Corpus Fund of Health and Department, Kandhamal district ତରଫରୁ ଆସିଛି। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଅଛି। ନେଗୋସିଏବଲ୍ ରିମ୍ୟୁନରେସନ୍ ଆପଣଙ୍କୁ ମିଳିବ। ମେଡ଼ିସିନ ସ୍ପେଶାଲିଷ୍ଟ ଦୁଇଟା ପୋଷ୍ଟ ରଖାଯାଇଛି। ଏଥିରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ରେମ୍ୟୁନରେସନ୍ ଇନକ୍ଲୁଡ଼ିଂ ରଖାଯାଇଛି। ରେଡ଼ିଓଲୋଜିଷ୍ଟ, ଆନାସ୍ଥାସିଆ ସ୍ପେଶାଲିଷ୍ଟ ଏଥିରେ ଦୁଇଟା ତିନିଟା ପୋଷ୍ଟ ଅଛି। ଆପଣଙ୍କର date of walk in interview 25/1/2021 at 11:30 AM ସୁଦ୍ଧା ରହିବ। ଯଦି ଆପଣ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ପୁରା କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ପୁରା ଡାଟା ଦିଆହେଇଛି, ଆପଣଙ୍କର ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ହେବ। PDF ମୁଁ ଦେଇଦେବି ଭିଡ଼ିଓ ଲିଙ୍କରେ, ତାକୁ ଡାଉନଲୋଡ଼ କରିକି ଆପଣ ଥରୋଲି ପଢ଼ିପାରିବେ। ଆପ୍ଲିକେସନ୍ ଏଠି ଡାଉନଲୋଡ଼ କରିକି ଆପଣ ଏଟାକୁ ଭରିକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଅଫଲାଇନ୍ ଏଟାକୁ ଫିଲ୍ଅପ୍ କରନ୍ତୁ ଆଉ ସେଣ୍ଡ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ପୁରା ହେଲ୍ପ କରିବୁ। ଲାଇକ୍ସ କରନ୍ତୁ ଭିଡ଼ିଓଟାକୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।